ଆପଣମାନେ ଜାଣିଥିବେ, ଆମ ବଲିଉଡ଼ରେ, ହଲିଉଡ଼ରେ ବହୁତ ହରର ମୁଭି ଆଗକୁ ହେଇଛି। ହରର ମୁଭି ସମସ୍ତେ ଦେଖିଛନ୍ତି। ଏ ଇଣ୍ଟରନ୍ୟାସନାଲ ଲେଭେଲରେ, ୱାର୍ଲଡରେ ସବୁ କଣ୍ଟ୍ରିରେ ହରର ମୁଭି ଅଛି। ବଲିଉଡ଼ ମଧ୍ୟ ଘୋଷ୍ଟ ଉପରେ, ଭୂତ ପ୍ରେତ ଉପରେ ବହୁତ ହରର ମୁଭି କରିଛି। ଏବେ ଆପଣ ଦେଖିଥିବେ, ଆମ ଓଡ଼ିଶାର ଅଲିଉଡ଼ରେ ଗୋଟେ ମୁଭି ହେଇଥିଲା ବୋଉ ବୁଟୁ ଭୂତ। ବହୁତ ସୁପର ଡୁପର ହିଟ୍ ହେଲା, ଲୋକମାନେ ଗ୍ରହଣ କଲେ। ଆଉ ଲୋକମାନଙ୍କ ଯେଉଁମାନେ ଭୂତ ପ୍ରେତ ଦେଖିଛନ୍ତି ଆଉ ଯେଉଁମାନେ ନ ଦେଖିଛନ୍ତି, ଉଭୟ ଆସିକି ଆମ ଏଇ ଦର୍ପଣ ଫିଲ୍ମ, ହରର ଫିଲ୍ମ ଦେଖନ୍ତୁ। ଏଇଥିରେ ବହୁତ ଶିକ୍ଷଣୀୟ ଜିନିଷ ଅଛି, ଆପଣ ମନକୁ ଛୁଇଁବ। ଯେଉଁମାନେ ଦେଖିଛନ୍ତି ସେମାନେ ବିଶ୍ୱାସ କରିବେ, ଯେଉଁମାନେ ନ ଦେଖିଛନ୍ତି ସେମାନେ ବିଶ୍ୱାସ କରିବେନି। ଲାଇଫ୍ ଭିତରେ ସମସ୍ତେ ହୁଏତ ଏଇ ସୁଯୋଗ ପାଇନଥିବେ କି ଭୂତ ପ୍ରେତମାନଙ୍କୁ ଦେଖିବା ପାଇଁ, କିନ୍ତୁ ବହୁତ ଲୋକଙ୍କୁ ସୁଯୋଗ ମିଳିଛି। ତ ସେମାନେ ଆସିକି ଦେଖିଲେ ଜାଣିପାରିବେ ଯେ ଦର୍ପଣ ଫିଲ୍ମଟା କେମିତି ହେଇଛି। ତେଣୁକରି ବୋଉ ବୁଟୁ ଭୂତ ଫିଲ୍ମ ଆପଣ ଯେମିତି ଦେଖିଲେ ଭଲ ହେଇଛି, ଇଏ ଫିଲ୍ମରେ ଦର୍ପଣରେ ବହୁତ ବଢ଼ିଆ ବଢ଼ିଆ କଥା, ବିଷୟବସ୍ତୁ ଆମର ଆର୍ଟିଷ୍ଟ ମାନେ ସେମାନଙ୍କର କଳା ମାଧ୍ୟମରେ ପ୍ରତିପାଦିତ କରିଛନ୍ତି ଆପଣଙ୍କ ମନକୁ ଛୁଇଁଲା ପରି। ଆମର ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଯେତେ ଆପ୍ରାଣ ଚେଷ୍ଟା କରିକି ତାଙ୍କ ଭିତରେ ଯେତେ ଈଶ୍ୱରୀୟ କଳା ଗୁଣ ଈଶ୍ୱର ଦେଇଛନ୍ତି, ସବୁ କଳାକୁ ସେମାନେ ମାନେ ପୁରା ନ୍ୟାଚୁରାଲ ବାସ୍ତବତାରେ ପରିଣତ କରିଛନ୍ତି ଏହି କଳା ମାଧ୍ୟମରେ। ତେଣୁକରି ଦର୍ପଣ ଫିଲ୍ମଟା ଏମିତି ଗୋଟେ ଫିଲ୍ମ, ବୋଧେ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ଏଇଟା ହେଲା। ଏଇଟା ଗୋଟେ ଆଗକୁ ମଧ୍ୟ ଏଇ ଫିଲ୍ମକି ନେଇକି ହଲିଉଡ଼, ବଲିଉଡ଼ ମଧ୍ୟ କାମ କରିବେ, କାରଣ ଏଇଟା ହଲିଉଡ଼ ବଲିଉଡ଼ ଫିଲ୍ମ ଠାରୁ ଦର୍ପଣ ଫିଲ୍ମ ଅଲିଉଡ଼ ବହୁତ ଭଲ ହେଇଛି। ଏଇଟା ବହୁତ ଉଚ୍ଚକୋଟୀର ଫିଲ୍ମ। କେବଳ ଆମ ଓଡ଼ିଶା ନୁହେଁ, ଏଇଟା ବାହାର ରାଜ୍ୟ, ଭାରତରେ, ଭାରତ ବାହାରେ ମଧ୍ୟ ଲୋକ ଏହାକୁ ଗ୍ରହଣ କରିବେ। ଆର କଳାକାରମାନେ ଏତେ ଏକ୍ସପର୍ଟ ଭାବରେ ଏ କଳାକୁ ପ୍ରତିପାଦିତ କରିଛନ୍ତି। ତେଣୁକରି ଆପଣମାନେ ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଆପଣ ଦର୍ପଣ ଫିଲ୍ମକି ଗୋଟିଏ ଥର ଆସିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ମନକୁ ଛୁଇଁବ। ଆଉ ଆପଣ ଯେଉଁ ଆପଣଙ୍କର ଭୂତ ପ୍ରେତ ବା ଘୋଷ୍ଟ ଉପରେ ଯେଉଁ ଆପଣଙ୍କର ମନରେ କିଛି ଡାଉଟ୍ ରହିଛି, କୋଶ୍ଚିନ୍ ରହିଛି, ସବୁ କୋଶ୍ଚିନ୍ର ସମାଧାନ ଆପଣଙ୍କୁ ଦର୍ପଣ ଫିଲ୍ମ ସମାଧାନ କରିଦେବ। ଦେଖନ୍ତୁ, ଏଇ ଯେଉଁ କଥା ଆପଣ ମାନେ କହୁଛନ୍ତି, ଦର୍ପଣ ଫିଲ୍ମରେ ମୁଁ ଯାହା ଦେଖିଲି ତ ନିଶ୍ଚିତ ଭାବରେ ତ ଭଲ ହେଇଛି। ଆପଣ କୋଶ୍ଚିନ୍ ଆନ୍ସର ହେଲା, ଆମ ଭାରତରେ ଆପଣମାନେ ଜାଣିଥିବେ, 1968ରେ ଚାଇନା ବର୍ଡ଼ରରେ ଅଛି ନାଥୁଲା। ନାଥୁଲାରେ ଅନ୍ ଡ୍ୟୁଟି ହରଭଜନ ସିଂ ଏବେ ମଧ୍ୟ ଇଣ୍ଡିଆନ୍ ଆର୍ମିର ରେକର୍ଡ଼ରେ, ମାନେ ଆଫ୍ଟର ଡେଥ୍ ତାଙ୍କ ସୋଲ୍ ଡ୍ୟୁଟି କରୁଛି, ଦରମା ପାଉଛି, ରାଇଫଲ ତାଙ୍କର ସଫା ହେଉଛି, ତାଙ୍କର ଡ୍ରେସ୍ ସଫା ହେଉଛି, ଜୋତା ସଫା ହେଉଛି। ଇଣ୍ଡିଆନ୍ ଆର୍ମି ତାଙ୍କୁ ଦରମା ଦେଉଛି ଅନ୍ ରେକର୍ଡ଼। ଭାରତୀୟ ଆର୍ମିର ହରଭଜନ ସିଂ ନାଥୁଲା ଆପଣ ଚାଇନା ବର୍ଡ଼ରରେ ସେ ଅଛନ୍ତି। ଆପଣମାନେ ଜାଣିଥିବେ ନ ଜାଣିଥିବେ, ଗୋଟିଏ କଥା କହିଦେଉଛି, ଓଡ଼ିଶାବାସୀ ଆଉ ଆମର ଯେତେ ବି ଭାରତବାସୀମାନେ ଅଛ, ଆମର ଯେଉଁ ପାର୍ଲାମେଣ୍ଟ ହାଉସଟା ହେଇଛି, ଯେଉଁ ଡିଜାଇନିଂଟା ହେଇଛି ପାର୍ଲାମେଣ୍ଟ ହାଉସର, ଓଲ୍ଡ ଡିଜାଇନଟା, ଏବେ ନ୍ୟୁ କଥା କହୁନି, ଯେଉଁ ରାଉଣ୍ଡ ସେପ୍ର ହେଇଛି, ସେଟା କେଉଁଠୁ ଆଣିଲେ ସେମାନେ? ଫାଷ୍ଟ ଯେଉଁ ପାର୍ଲାମେଣ୍ଟ ହାଉସଟା ହେଇଛି, କେଉଁଠୁ ଆଣିଲେ ସେମାନେ? ଭୂତ ପ୍ରେତଙ୍କର ହାଉସ୍ ହେଲା ଆମର ମଧ୍ୟପ୍ରଦେଶରେ ଗୋଟେ 64 ଯୋଗିନୀ ପୀଠ ଅଛି। ସେ 64 ଯୋଗିନୀର ପୀଠର ଯେଉଁ ଡିଜାଇନିଂଟା, ସେଇଟା ହଉ ସେଇଠୁ ସେମାନେ କପି କରିକି ନେଲେ। ସେଠି ଭୂତ ପ୍ରେତମାନଙ୍କୁ ସାଧନା କରାଯାଏ। ସେଟା 64 ଯୋଗିନୀ ପୀଠ, ସେଟା ହେଉଛି ମଧ୍ୟପ୍ରଦେଶର। ତାର କପିଟା ହେଉଛି ପାର୍ଲାମେଣ୍ଟ ହାଉସର। ପାର୍ଲାମେଣ୍ଟ ହାଉସର ଯେଉଁ ଡିଜାଇନିଂଟା, ସେଟା କୋଉ ଇଞ୍ଜିନିୟର ଦେଇନି ଆପଣଙ୍କୁ। ଓଡ଼ିଶାବାସୀ, ଭାରତବାସୀ ମାନେ ଏଇଟା ଜାଣି ରଖ। ସେଇଟା ଭୂତ ପ୍ରେତମାନଙ୍କୁ ସେଠି ସାଧନା କରାଯାଉଥିଲା, ତାର ଡିଜାଇନିଂ କପିଟା ହେଉଛି ସେଠି। ଆପଣମାନେ ଜାଣିଥିବ, ବିକ୍ରମ ବେତାଳ ଥିଲା ଆମ ଦେଶରେ, ଯେଉଁଟାକି ସମ୍ବିଧାନରେ 22ଟା ଫଟୋ ଥିଲା, ସେଥିରେ ବିକ୍ରମ ବେତାଳ ବି ଥିଲେ। ତେଣୁ ବିକ୍ରମ ବେତାଳଙ୍କର ଫଟୋ ଯେଉଁ ଥିଲା, ସେଟା ସମ୍ବିଧାନରେ ଥିଲା, କାହିଁକି ରଖାଯାଇଥିଲା? ତ ଭୂତ ପ୍ରେତ ମାନଙ୍କର ଯେଉଁ ଷ୍ଟୋରି, ରାତିରେ ତୁହାକୁ ତୁହା ବର୍ଷା ହେଉଛି, ବିଜୁଳି ମାରୁଛି, ପବନ ହେଉଛି, ଘଡ଼ଘଡ଼ି ମାରୁଛି, ଚଡ଼ଚଡ଼ି ମାରୁଛି, ବିକ୍ରମ ରାଜା ଯାଉଛନ୍ତି ଆଉ ବେତାଳ ତ କାନ୍ଧରେ ପଶି ପ୍ରଶ୍ନ କରୁଛି, "ଏ ରାଜା ବିକ୍ରମ, ମୋର ପ୍ରଶ୍ନର ଉତ୍ତର ଦେ। ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବୁ, ତୋର ଶିରଚ୍ୟୁତ ହେବ ତୋ ଶରୀର, ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି।" ଏଇ ଯେଉଁ ଷ୍ଟୋରି ସବୁ ଥିଲା, କାହିଁକି ଦିଆଯାଇଥିଲା ସମ୍ବିଧାନରେ? ତ ସମ୍ବିଧାନ ଉପରେ ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ସେଇଟା ସମ୍ବିଧାନରେ ଏଗନେଷ୍ଟରେ କରୁଛନ୍ତି ବୋଲି ଆପଣ ଜାଣନ୍ତୁ। ତେଣୁକରି ସମ୍ବିଧାନଟା ଉପରେ ଶୁଣନ୍ତୁ, ଆମର କେମିତି ଏଇ ଯେଉଁ କୋଶ୍ଚିନ୍ର ଆନ୍ସର ଆପଣ କହିଲେ, ଭୂତ କେମିତି ହୁଏ, ଏଇ କଥାଟା ଆପଣଙ୍କୁ ଟିକେ କହିଦେଉଛି। ଆମର ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଦର୍ପଣ ଫିଲ୍ମ ତ ଆପଣ ଜାଣିଥିବେ, ମହାଭାରତରେ ଜଣେ ଥିଲେ ଦାନବୀର କର୍ଣ୍ଣ ଥିଲେ ମହାଭାରତରେ।
କର୍ଣ୍ଣ କ'ଣ ଯେତେବେଳେ ସ୍ୱର୍ଗକୁ କର୍ଣ୍ଣ ଗଲେ, ସମସ୍ତେ ତ ସ୍ୱର୍ଗକୁ ଗଲେ। କର୍ଣ୍ଣକୁ ଯେତେବେଳେ ସ୍ୱର୍ଗକୁ ଗଲେ, ସମସ୍ତଙ୍କୁ ଖାଇବାକୁ ଦିଆଗଲା, କର୍ଣ୍ଣକୁ ଆଉ କେହି ଅନ୍ନ ଖାଇବାକୁ ସ୍ୱର୍ଗରେ ଦିଆଗଲାନି। କର୍ଣ୍ଣ ସ୍ୱର୍ଗରେ କୋଶ୍ଚିନ୍ କଲେ, ସମସ୍ତଙ୍କୁ ତ ଅନ୍ନ ଦେଲ, ମୋତେ ଖାଇବାକୁ କାହିଁ ଦେଲନି? ନା, ତୁମେ ଜୀବନରେ ବହୁତ ସ୍ୱର୍ଣ୍ଣଦାନ କରିଛ, ଅନ୍ନଦାନ କରିନ। ତାହେଲେ ତାର ବିଷୟବସ୍ତୁ, ସେ ଯେହେତୁ ବହୁତ ଦାନୀ ଥିଲେ, ତାଙ୍କୁ ପୃଥିବୀକି ଆଉ ଥରେ ଅନ୍ନଦାନ କରିବା ପାଇଁ କର୍ଣ୍ଣକୁ ରିଟର୍ନ ପଠାଗଲା ଆଫ୍ଟର ଡେଥ୍, ଯୋଉଟାକି 13 ଦିନ ପର୍ଯ୍ୟନ୍ତ ଯେଉଁ 13 କ୍ରିୟା ହେଉଛି, 10, 11, 12, 13 ଯେଉଁ ସଂକୀର୍ତ୍ତନ ହେଉଛି, ଯେଉଁ 13 କ୍ରିୟା ହେଉଛି, ସେଇଟା କର୍ଣ୍ଣ ଆସିଥିଲେ ପୃଥିବୀକି ଆଉ ଦିନ 14 ଦିନ ତାଙ୍କୁ ଆଉ ଦିନେ ଯମରାଜ ନିଜେ ପଠାଇଥିଲେ ଯେ ତୁମେ ଆଉ ଥରେ, ଇନ୍ଦ୍ର ହେରିକା ପଠାଇଥିଲେ, ତୁମେ ପୃଥିବୀକି ଯାଅ। 13 ଦିନ ଆମର ଯେଉଁ ମରିଗଲେ 10 କର୍ମ ହେଉଛି, 11 କର୍ମ, 12 କର୍ମ, 13 କିନ ଦିନ ସଂକୀର୍ତ୍ତନ ହେଉଛି, ସେଇଟା ମହାଭାରତରୁ କପି କରାହେଇଛି କର୍ଣ୍ଣଙ୍କଠୁ। ଓଡ଼ିଶାବାସୀ, ବିଶ୍ୱବାସୀ ଏଇଟା ଜାଣି ରଖ। ତେଣୁକରି ପ୍ରେତ ମାନେ 13 ଦିନ ଯା ରହିବେ। କର୍ଣ୍ଣ ଯେହେତୁ 13 ଦିନ ଯା ଥିଲେ, 14 ଦିନ ଯା ସ୍ୱର୍ଗକୁ ଯାଇଥିଲେ। ମରିଗଲା ପରେ ପ୍ରତ୍ୟେକ ଲୋକ 13 ଦିନ ଯା ପୃଥିବୀରେ ରହିବ, 14 ଦିନ ଯା କର୍ଣ୍ଣ ଯେହେତୁ ସ୍ୱର୍ଗକୁ ଯାଇଥିଲେ, ସେ ସ୍ୱର୍ଗକୁ ଯିବ। ଏଇଟା ମହାଭାରତରେ ଆମର କରାହେଇଛି। ଏଇଟା ମହାଭାରତର ନିୟମ ଅନୁଯାୟୀ ଏଇଟା ଆମର ପାଳନ କରାଯାଇଛି। ଓଡ଼ିଶାବାସୀ, ବିଶ୍ୱବାସୀ ଏଇଟା ଜାଣି ରଖନ୍ତୁ। ପ୍ରଶ୍ନ କ'ଣ ଆପଣମାନଙ୍କର ଡାଉଟ୍ ଅଛି? ଯେହେତୁ ମୁଁ ପ୍ରେସିଡେଣ୍ଟ ଅଫ ଗୋଷ୍ଟ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି। ଆପଣମାନଙ୍କ ଭିତରେ କ'ଣ ଟାଇପ୍ର ପ୍ରଶ୍ନ ଅଛି, କୋଶ୍ଚିନ୍ କରିବାର ଅଛି, ଏଠି କରନ୍ତୁ। ଆପଣ ତ ଏତେ ମିଡ଼ିଆ ଭାଇମାନେ ଅଛନ୍ତି, କ'ଣ ଡାଉଟ୍ ଅଛନ୍ତି, ଓଡ଼ିଶାର ଦର୍ଶକ ବନ୍ଧୁଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଲିୟର କରେଇଦେବି। କୁହନ୍ତୁ, କ'ଣ ଆପଣ ଘୋଷ୍ଟ ଉପରେ ଆପଣଙ୍କୁ ଜାଣିବାର ପ୍ରଶ୍ନ ଅଛି, କୁହନ୍ତୁ। ଆପଣ କ'ଣ ବି କ୍ରସ୍ କୋଶ୍ଚିନ୍ ଆପଣ କରିପାରିବେ, କରୁନାହାନ୍ତି।
ଆପଣ ଏ ଭୂତ ଦେଖିଛନ୍ତି?
ଆରେ ଶୁଣ, ସେଇଟା ତ ଆମର ପିଲାମାନେ। ମୁଁ ତ ସବୁଦିନ ଦେଖୁଛି, ସବୁଦିନ କଥା ହଉଛି, ଖାଇବାକୁ ଦଉଛି ସବୁଦିନ। ମୋ ଘରେ ବହୁତ ଭାଇ ଗରିବ ଲୋକ, ମୋ ଘରେ ତଳ ଉପରେ ଡେଲି ସେମାନେ ହଉଛନ୍ତି, ଦୋଳି ଖେଳୁଛନ୍ତି। ଆରେ ଆପଣମାନଙ୍କ ଘରେ ପରା, ଆପଣମାନଙ୍କ ଘରେ ପରା ଆପଣଙ୍କର ଜେଜେ ପରଜେଜେ ଯୋଉ ସବୁ ମରିଯାଇଛନ୍ତି, ଆପଣମାନେ କ'ଣ ଖାଇବାକୁ ଦେଇଛନ୍ତି? ଆପଣ ବାପା ଜାଣିଛନ୍ତି, ଜେଜେ ଜାଣିଛନ୍ତି, ଆପଣ ଯାଇକି ପଚାରୁନାହାନ୍ତି ଆପଣ କ'ଣ ଖାଇବାକୁ ଦେଇଛନ୍ତି? ସମସ୍ତଙ୍କ ଘରେ ପରା 10 ଦିନ ଦଉଛନ୍ତି ଶ୍ମଶାନରେ ଯାଇକି।
ଏଇ ଜାଗାରେ ଭୂତ ଅଛି?
ଆରେ କୁକୁର ଦେଖିବ, କୁକୁରକୁ ଆପଣ ରାତିରେ ନେଇଯାଆନ୍ତୁ। ଏଇଠି ପରା ଆମର ଅଳ୍ପ ଦିନ ତଳେ ଶ୍ରୀଯୁକ୍ତ ଓଡ଼ିଶାରେ ଜଣେ ବିଜୟ ମହାପାତ୍ର, ସିଏ କହିଲେ ବିଜୁ ବାବୁ ଭୂତ ପରା ମୁଁ ନିଜେ ଦେଖିଛି ଆମ ଘରେ ଥିଲା ବୋଲି, ତାଙ୍କ ଏଇ ଯୋଉ ୟୁନିଟ୍ 6ରେ ତାଙ୍କର ଭୂତ ଥିଲା ବୋଲି ନିଜେ ବିଜୟ ମହାପାତ୍ର କହିଲେ। ଆପଣଙ୍କର ପୁଣି ଡାଉଟ୍ କୋଉଠି ରହିଲା ଏ କଥାରେ?